ଦୁନିଆ ଆପଣଙ୍କ ପାଇଁ ଦୁଇ ଦିନ, ଗୋଟିଏ ଦିନ ସପକ୍ଷରେ, ଅନ୍ୟ ଦିନ ବିପକ୍ଷରେ। ସପକ୍ଷ ଦିନ ଆପଣଙ୍କର ଏବଂ ବିପକ୍ଷ ଦିନ ଆପଣଙ୍କର ଶତ୍ରୁର ହୋଇଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଏବେଠାରୁ ଆରମ୍ଭ କରି 2026 ଯାଏ ଏହି 4 ବର୍ଷ ମିଥୁନ ରାଶି ବ୍ୟକ୍ତିଙ୍କର କ'ଣ ଭାଗ୍ୟ ରହିବ, କ'ଣ ରହିବ କ୍ୟାରିୟର, ପ୍ରେମ, ବୈବାହିକ ଜୀବନ, ଏହା ସହିତ ଆମେ ଆଲୋଚନା କରିବା ଶିକ୍ଷା, ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି, ବିଜନେସ୍, ଏ ସମସ୍ତ ବିଷୟରେ ଆଜି ଦେଖିବା। ପ୍ରଥମେ ମୁଖ୍ୟ ଗ୍ରହ ଯେମିତିକି ରାହୁ, କେତୁ, ଶନି, ବୁଧ, ବୃହସ୍ପତି ଆପଣଙ୍କୁ କ'ଣ ଫଳ ପ୍ରଦାନ କରନ୍ତି। ବୁଧ ହେଉଛନ୍ତି ଆପଣଙ୍କ ରାଶିର ମାଲିକ। ମୁଁ ଭିଡ଼ିଓ ପୂର୍ବରୁ କହି ରଖୁଛି, ଯେଉଁ ବ୍ୟକ୍ତିମାନେ ହସ୍ତରେଖାର ପରାମର୍ଶ କରିବାକୁ ଚାହୁଁଛନ୍ତି, ଚ୍ୟାନେଲର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ଏହା ସହିତ ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ସେମାନଙ୍କ ପାଇଁ ହ୍ୱାଟ୍ସଆପ୍ର ମଧ୍ୟ ଲିଙ୍କ୍ ରହିଛି, ସେଠାରେ ଆପଣ ଡାଇରେକ୍ଟ କନେକ୍ଟ ହୁଅନ୍ତୁ। ଆପଣମାନେ ମିଥୁନ ରାଶିର ପୂର୍ବ 2024 ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ସେଠି ମଧ୍ୟ ଡେସ୍କ୍ରିପସନ୍ର ଲିଙ୍କରେ ମିଥୁନ ରାଶିର 2024 ଭିଡ଼ିଓ ମିଳିଯିବ। ସେଥିରେ ମୁଁ ଜଣାଇଥିଲି କି ଶନିଦେବ ମିଥୁନ ରାଶିର ନବମ ଘରେ ଅର୍ଥାତ୍ ଭାଗ୍ୟ ଘରେ ରହୁଛନ୍ତି। 30 ବର୍ଷ ପରେ ଏଭଳି ଗୋଟିଏ ସୁଯୋଗ ମିଥୁନ ରାଶିର ହାତରେ ଆସିଛି, ଯାହାଦ୍ୱାରା ଶନିଦେବ ଆପଣଙ୍କର ହାୟର ଏଜୁକେସନ୍ ପାଇଁ ଆପଣଙ୍କୁ ସପୋର୍ଟ କରିବେ। ବହୁତ ଭଲରେ ହାୟର ଏଜୁକେସନ୍ ପାଇଁ ଆପଣଙ୍କର ସାଥ ଦେବେ, ଆପଣଙ୍କର ଲକ୍ ମଧ୍ୟ ସାଥ ଦେବ। ଏହା ସହିତ ଯାହା ବି ଆପଣ କିଛି ଭାବିଥିଲେ, କିଛି ବିଜନେସ୍ର ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଥିଲେ, ତାହା ନିଶ୍ଚୟ ହେବ। ଶନିଦେବ ଆପଣଙ୍କୁ ସେ ସବୁରେ ଆଶୀର୍ବାଦ କରିବେ, ଆପଣଙ୍କୁ ସେ ସାହାଯ୍ୟ ଦେବେ। ଆପଣ ନେବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ତାଙ୍କର ଆଶୀର୍ବାଦକୁ ଗ୍ରହଣ କରନ୍ତୁ। ସେ ଆପଣଙ୍କୁ ଏହା ସହିତ ପରିଶ୍ରମ ମଧ୍ୟ କରାଇବେ। ମିଥୁନ ରାଶି ହେଉଛି ଟିକେ ଆଳସ୍ୟ ପ୍ରକୃତିର, ସ୍ମାର୍ଟ ୱାର୍କ କରିବା ପାଇଁ ମାଇଣ୍ଡେଡ଼ ରଖନ୍ତି, କିନ୍ତୁ ଶନିଦେବ ତାଙ୍କ ଦ୍ୱାରା ବହୁତ ପରିଶ୍ରମ କରାଇବେ ଏହି 4 ବର୍ଷ। ଏବଂ ଏହା ସହିତ ଚିନ୍ତାରେ ଟିକେ ମନି ମାଇଣ୍ଡେଡ଼ ହୋଇଯିବେ, କେମିତି ଅଧିକ ରୋଜଗାର କରିବେ, କେମିତି ଫାଇନାନ୍ସିଆଲ ଲେବୁଲ୍ ବଢ଼ିବ, ସେସବୁ ଆପଣ ଧ୍ୟାନ ଦେବେ। ପୁଣି 2025 ମାର୍ଚ୍ଚ ପରେ ଶନିଦେବ ଆପଣଙ୍କର ଦଶମ ଘରକୁ ଆସିବେ, ଯାହାଦ୍ୱାରା ନିଶ୍ଚୟ ପୁନଶ୍ଚ ଭାଗ୍ୟରେ ପରିବର୍ତ୍ତନ। ମିଥୁନ ରାଶିର ନା ଏଥର ଶନି 7.5 ରହିବ ନା 2.5 ବର୍ଷ ରହିବ, ଯାହା ହେବ ବହୁତ ଭଲ ହେବ। ଆପଣଙ୍କର 4 ବର୍ଷ ଆପଣ ବହୁତ ପରିଶ୍ରମୀ ହେଇଯିବେ। ଏହା ସହିତ ଶନିଦେବ ଏଭଳି ଗୋଟିଏ ଆପଣଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି, ମୋ ମତରେ ଆପଣ ତାକୁ ନିଶ୍ଚୟ ଗ୍ରହଣ କରିବା ଉଚିତ। ପୁନଶ୍ଚ ଶନିଦେବ 2025ରେ ଦଶମ ଘରେ ପ୍ରବେଶ କଲେ ଆପଣଙ୍କର ଜବ୍ ହୋଇପାରେ ବା ଜବ୍ ରିଲେଟେଡ଼୍ କୌଣସି ଆପଣ ଅଧିକ ଚିନ୍ତା କରନ୍ତି କିମ୍ବା କୌଣସି ଗୋଟେ ଭଲ ଜବ୍ ପାଇଁ ଆପଣ ପରିବର୍ତ୍ତନ ହୋଇପାରନ୍ତି। ଏହା ସହିତ ଆପଣଙ୍କର ଟ୍ରାଭେଲିଂର ମଧ୍ୟ ସୁଯୋଗ ରହିଛି। ନିଜ ମାଆଙ୍କ ସ୍ୱାସ୍ଥ୍ୟ ଟିକିଏ ଖରାପ ହୋଇପାରେ, ହଁ, ବିଦେଶ ଯାତ୍ରାର ସୌଭାଗ୍ୟ ମଧ୍ୟ ରହିବ। ଏହା ସହିତ ଚାଲନ୍ତୁ ଜାଣିବା ବୃହସ୍ପତି କ'ଣ ଫଳ ଦେବେ ଆପଣଙ୍କୁ। ଦେଖନ୍ତୁ, ବୃହସ୍ପତି ଦଶମ, 11 ଏବଂ 12 ନମ୍ବର ଘରେ ଏହି 4 ବର୍ଷ ମଧ୍ୟରେ କଟାଇବେ, ଯାହାଦ୍ୱାରା 2024ରୁ 2025 ଭିତରେ ଆପଣଙ୍କର ଟିକିଏ ଅନନେସେସରି ଖର୍ଚ୍ଚ ହେବ, ଟ୍ରାଭେଲିଂ ହେବ, ନିଜ ସ୍ୱାସ୍ଥ୍ୟ ଟିକିଏ ଖରାପ ହୋଇପାରେ, ଖାଇବା ପିଇବା ପ୍ରତି ଧ୍ୟାନ ଦିଅନ୍ତୁ। ପୁଣି ବୃହସ୍ପତି ବିଦ୍ୟାର୍ଥୀମାନଙ୍କର ନିର୍ଣ୍ଣୟ ନେବାରେ ଯେଉଁ ଦ୍ୱନ୍ଦ୍ୱଟା ହେଉଥିଲା ତାକୁ ମଧ୍ୟ ଦୂର କରିବେ। ଆପଣଙ୍କୁ ଆଗକୁ ଯିବା ପାଇଁ 2026 ବର୍ଷ ମଧ୍ୟରେ ଆପଣଙ୍କୁ କିଛି ଗୁରୁଜ୍ଞାନ ମଧ୍ୟ ବୃହସ୍ପତିଙ୍କ ଠାରୁ ମିଳିବ। 2026 ବର୍ଷ ବେଳକୁ ଆପଣ ଆତ୍ମବିଶ୍ୱାସରେ ଗୋଟେ ଅଧିକ କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିଯାଇଥିବ, ମାତ୍ରାଧିକ ଆପଣ ପ୍ରଭାବିତ ହେବେ ଆତ୍ମବିଶ୍ୱାସରେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଚେଞ୍ଜ ହେବ, ଆପଣଙ୍କର ପର୍ସନାଲିଟି, ଆପଣଙ୍କର ଲୁକ୍ ମଧ୍ୟ ଚେଞ୍ଜ ହୋଇପାରେ। ଏହା ସହିତ ବିବାହର ପ୍ରସ୍ତାବ ଆସିପାରେ ବା ବୈବାହିକ ଯୋଗ ଦେଖାଉଛି ମିଥୁନ ରାଶିର 2025-26 ଆଡ଼କୁ। ଖାସ୍ କରି ଯେଉଁମାନଙ୍କର ବିବାହର ବୟସ, ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ମଧ୍ୟ ହୋଇଯିବ। ପୁନଶ୍ଚ କେତୁର ଦଶମ ଘରେ ରହିବା ହେତୁ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ହେବା ସହିତ ଜବ୍ ଟ୍ରାନ୍ସଫର୍ ହେବ, ଏଇଟା ହୋଇପାରେ, କିନ୍ତୁ କିଛି କଥା ନାହିଁ, ଜାତକ ପଜିଟିଭ୍ ହେବା ଦରକାର। ରାହୁ ମଧ୍ୟ ସେହିପରି ଆପଣଙ୍କର ମାଇଣ୍ଡ ଡାଇଭର୍ଟ କରିବେ, ଯାହାଦ୍ୱାରା ଜବ୍କୁ ପରିବର୍ତ୍ତନ କରିବା ପାଇଁ କିମ୍ବା କ୍ୟାରିୟରରେ କିଛି ଗୋଟେ ବଡ଼ ପରିବର୍ତ୍ତନ ପାଇଁ ଆପଣ ଭାବିପାରନ୍ତି। ଯଦି ଆପଣଙ୍କର ଜାତକରେ ରାହୁ ପଜିଟିଭ୍ ରହୁଛନ୍ତି, ତ ନିଶ୍ଚୟ ଆପଣଙ୍କର ଯାହା ବି ପରିବର୍ତ୍ତନ ହେବ ସବୁ ଆପଣଙ୍କର ସପକ୍ଷରେ ହେବ। ଏବଂ ମୁଁ ସଜେଷ୍ଟ କରିବି, ଏହି ସମୟରେ ଆପଣ ଟିକେ ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ। ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିକି ଲସ୍ ହୋଇପାରେ, କିନ୍ତୁ ଅଳ୍ପ ଇନଭେଷ୍ଟରେ କେମିତି ଅଧିକ ପ୍ରଫିଟ୍ ହେବ ସେସବୁ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଶା କରୁଛି ସମସ୍ତ ମିଥୁନ ରାଶିକୁ ମୋର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନେ ହସ୍ତରେଖାର ପରାମର୍ଶ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋ ସହିତ କନେକ୍ଟ କରିବେ। ଧନ୍ୟବାଦ।